ପୁରୀ ଜିଲ୍ଲା ନିମାପଡ଼ା, ଡେଲାଙ୍ଗ ଏବଂ ପିପିଲିରେ ବ୍ୟାପିଥିବା ବାର୍ଡ଼ ଫ୍ଲୁର ଉତ୍ସ କୁକୁଡ଼ା ନୁହେଁ ଆଉ କିଛି, ଏହି ଆଶଙ୍କା କରିଛି କେନ୍ଦ୍ରୀୟ ଟିମ୍। ଜଙ୍ଗଲୀ ପଶୁପକ୍ଷୀ କିମ୍ବା ବିଦେଶାଗତ ପକ୍ଷୀଙ୍କଠାରୁ ବାର୍ଡ଼ ଫ୍ଲୁ ଭୂତାଣୁ ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ ବାର୍ଡ଼ ଫ୍ଲୁକୁ ନେଇ ଜିଲ୍ଲା ପ୍ରଶାସନ ସତର୍କ ଥିବା କହିଛନ୍ତି କଟକ ଜିଲ୍ଲାପାଳ।
ପୁରୀ ଜିଲ୍ଲାରେ ବ୍ୟାପିଥିବା ବାର୍ଡ଼ ଫ୍ଲୁର ଉତ୍ସ କୁକୁଡ଼ା ନ ହୋଇପାରେ। ନିମାପଡ଼ା, ଡେଲାଙ୍ଗ ଏବଂ ପିପିଲିରେ ବ୍ୟାପିଥିବା ବାର୍ଡ଼ ଫ୍ଲୁ ଜଙ୍ଗଲୀ ପଶୁପକ୍ଷୀ କିମ୍ବା ବିଦେଶାଗତ ପକ୍ଷୀଙ୍କଠାରୁ ଆସିଥାଇପାରେ, ଏମିତି କିଛି ଆଶଙ୍କା କରିଛି କେନ୍ଦ୍ରୀୟ ଟିମ୍। ଟିମ୍ ସଂକ୍ରମିତ ଅଞ୍ଚଳ ବୁଲି ସମୀକ୍ଷା କରିବା ପରେ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଛି ରିପୋର୍ଟ। ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ବୈଠକ କରିଛି ଟିମ୍। ପୁରୀ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛି କେନ୍ଦ୍ରୀୟ ଟିମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ କୌଣସି ବ୍ୟକ୍ତି ଏହାଦ୍ୱାରା ସଂକ୍ରମିତ ହୋଇନାହାନ୍ତି। 3 ଜଣଙ୍କୁ ଆଇସୋଲେସନରେ ରଖାଯାଇଥିଲା, ତେବେ ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଏହା ସହ ଅଧିକ ଟେଷ୍ଟିଂ ଓ ନମୁନା ସଂଗ୍ରହ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗକୁ।
ବର୍ତ୍ତମାନ ଆଡ଼ଭାଇସ୍ ଦିଆଯାଇଛି ଆଉ ଟିକେ ଅଧିକା ସାମ୍ପଲ୍ ପଠାଇବା ପାଇଁ। କେନ୍ଦ୍ରୀୟ ଟିମ୍ ତାର ଡିଟେଲ ତ ଆସିବ। ଆକ୍ଚୁଆଲି ଭେଟନାରୀ ଡିପାର୍ଟମେଣ୍ଟକୁ ବହୁତ ଗୁଡ଼ିଏ ନିର୍ଦ୍ଦେଶ ଦିଆଯାଇଛି, ଆମକୁ କିଛି ଦିଆଯାଇଛି। ଆମକୁ କୁହାଯାଇଛି ଯେ in coordination with veterinary department and ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫିସିଆଲମାନଙ୍କ ସହିତ କ୍ଲୋଜ୍ କୋଅର୍ଡିନେସନରେ କାମ କରିବା ପାଇଁ କୁହାଯାଇଛି।
ବାର୍ଡ଼ ଫ୍ଲୁ ପାଇଁ ସତର୍କ ଅଛି କଟକ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲା ସୀମାକୁ ଲାଗିଥିବା ଅଞ୍ଚଳରେ ଜାରି କରାଯାଇଛି ହାଇ ଆଲର୍ଟ। ଏହା ସହ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି କୁକୁଡ଼ା ଗାଡ଼ିକୁ ଯାଞ୍ଚ କରାଯିବା ସହ 3ଟି ଗାଡ଼ିକୁ ଧରିବା ସହ ଅଟକ ରଖିଥିଲା ଜିଲ୍ଲା ପ୍ରଶାସନ। କଟକ ସହରରେ ବାର୍ଡ଼ ଫ୍ଲୁର କୌଣସି ନମୁନା ମିଳିନାହିଁ। ତେବେ କଟକ ଓ ପୁରୀ ଜିଲ୍ଲା ସୀମା ଅଞ୍ଚଳରେ ଲୋକେ ଚିକେନ ନଖାଇବାକୁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ।
କଟକରେ ସେମିତି ଏବେ ପର୍ଯ୍ୟନ୍ତ ଆମେ କିଛି ପାଇନୁ କଟକ ସିଟିରେ, ତ ସେଠି ବେଶୀ ଆଲାର୍ମିଂ କିଛି ନାହିଁ। और ଯେହେତୁ ଆମେ ଏବେ ବର୍ଡରରେ ଟିକେ ଚେକ୍ କରୁଛୁ, ତ କଟକରେ ସେମିତି ଆସିବାର ସମ୍ଭାବନା ଅଛି, ବଟ୍ କମ୍ ଅଛି, ମାନେ ଏତିକି ବି ନାହିଁ। ବଟ୍ ଆମର ବର୍ଡର ଏରିଆରେ ତ ନିଶ୍ଚୟ ଲୋକଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି କି ଆପଣ ଟିକେ ରିଫ୍ରେନ୍ ହେଲେ ଭଲ ହେବ।
ବାର୍ଡ଼ ଫ୍ଲୁର ଉତ୍ସ ସ୍ପଷ୍ଟ ହୋଇପାରିନି। ସେପଟେ ଚିକେନ ବେପାର ପୁରା ମାନ୍ଦା। ଭୟରେ ଲୋକେ କୁକୁଡ଼ା ଖାଉନାହାନ୍ତି। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।